କ୍ଲାସ୍ 4 ପିଲାମାନେ, ଆଜି ତୁମେ LRP ଇଂଲିଶର ମ୍ୟାଚିଂ ଆଣ୍ଡ ଅର୍ଡରିଂ ବିଷୟରେ ଜାଣିବ। ଏହାର ପ୍ରଥମ ଆକ୍ଟିଭିଟିଟା ଦେଖ ରହିଛି, "Look at the pictures and match pictures under A with pictures under B. One is done for you." ତ ଦେଖ, ଏଇଠି ଆମର ପିକ୍ଚର ଚାରୋଟି ଦିଆହେଇଛି। ପ୍ରଥମେ ଗୋଟେ ଚେୟାରର ରହିଛି, ବାଇକ୍, ହେଲିକପ୍ଟର, ଦେନ୍ ଆମର ମ୍ୟାଙ୍ଗୋର ପିକ୍ଚର ରହିଛି। ଏପଟେ ଆମର ଏରୋପ୍ଲେନ୍ ରହିଛି, ଗୋଟିଏ ଷ୍ଟୁଲର ରହିଛି, ଆଉ ଗୋଟିଏ ଆମର ବାନାନା ରହିଛି ଆଣ୍ଡ ସାଇକେଲର ପିକ୍ଚର ରହିଛି। ଗୋଟିଏ ଗୋଟିଏ କରିକି ଆମେ ଯୋଡ଼ିବା। ଦେଖ, ତମ ପାଇଁ ଗୋଟିଏ କରି ଦିଆହେଇଛି। ଏଇଟା ଆମେ ଗୋଟିଏ ଚେୟାର ବସିବା ପାଇଁ ୟୁଜ୍ କରୁ। ଏଟା ଗୋଟିଏ ଷ୍ଟୁଲ ରହିଛି, ଏଟା ମଧ୍ୟ ଆମେ ବସିବା ପାଇଁ ୟୁଜ୍ କରିଥାଉ। ତ ସେଇଭଳିଆ ଆମେ ଯେଉଁ ସେମ୍ ଜିନିଷ ଗୁଡ଼ିକ ରହିଛି, ତାକୁ ଯୋଡ଼ିବା। ଯେମିତି ଦେଖ, ଏଠି ବାଇକ୍ ରହିଛି, ମୋଟର ସାଇକେଲ ରହିଛି, ଏଠି ଗୋଟିଏ ସାଇକେଲ ରହିଛି। ଏହାର ଦୁଇଟା ଚକ ରହିଛି, ଏହାର ଦୁଇଟା ଚକ ରହିଛି। ଏହାକୁ ଆମେ ଚଲେଇବା ପାଇଁ ବ୍ୟବହାର କରିଥାଉ। ତ ଏ ଦୁଇଟାକୁ ଆମେ ଯୋଡ଼ିବା। ତାପରେ ଦେଖିବା ପିଲାମାନେ, ଏଇଠି ତମେମାନେ ଗୋଟିଏ ହେଲିକପ୍ଟରର ପିକ୍ଚର ଦେଖୁଛ, ଏଇଠି ଗୋଟିଏ ଏରୋପ୍ଲେନର ପିକ୍ଚର ଦେଖୁଛ। ତ ଏହାକୁ ତୁମେମାନେ ଯୋଡ଼ିବ। କାହିଁକି ନା ଏ ଦୁଇଟା ଯାକ ସ୍କାଏରେ, ଆକାଶରେ ଉଡ଼ିଥାଏ। ତାପରେ ଦେଖ, ଏଇଠି ରହିଛି ଗୋଟିଏ ମ୍ୟାଙ୍ଗୋର ପିକ୍ଚର, ଏଇଠି ରହିଛି ବାନାନାର ପିକ୍ଚର। ଏ ଦୁଇଟାକୁ ଯୋଡ଼ିବ। କାହିଁକି ଯୋଡ଼ିବ? Because ଆମର mango is a fruit and banana also is a fruit. ଏ ଦୁଇଟା ଯାକ ଫ୍ରୁଟ୍ ଅଛି, ତ ଏହାକୁ ତୁମେମାନେ ଯୋଡ଼ିବ। ପିଲାମାନେ, ଆମେ ଆକ୍ଟିଭିଟି 2ରେ ଦେଖିବା କ'ଣ ରହିଛି। See the pictures from big to small or high speed to low speed, etcetera. In each set, write 1, 2, 3, 4, 5 under the pictures to show order. ତମେମାନେ ଏଇଠି ବଡ଼ରୁ ସାନ ଏବଂ ହାଇ ସ୍ପିଡ଼ରୁ କମ୍ ସ୍ପିଡ଼ ବାଲା ଜିନିଷ ଗୁଡ଼ିକ ଦେଖୁଛ। ତ ଏଇଠି ଆମେ ସେଇଟାକୁ 1, 2, 3, 4, 5 କରିକି ଯୋଡ଼ିବା। ଯେମିତି ଦେଖ, ଫାର୍ଷ୍ଟ ଆମର ଯେଉଁ ପିକ୍ଚର ଦେଖୁଛନ୍ତି, କାର୍ ରହିଛି, cycle, helicopter, bike and aeroplane. ତ ଫାର୍ଷ୍ଟ କ'ଣ ହେବ? ଏରୋପ୍ଲେନ୍ ହେବ, ଦେନ୍ ହେଲିକପ୍ଟର ହେବ, ତାପରେ କାର୍ର ସ୍ପିଡ଼ ରହିଛି, ତାପରେ ବାଇକ୍ର ସ୍ପିଡ଼ ଆମେ ଦେଖିବା। ସବୁଠୁ କମ୍ ସ୍ପିଡ଼ କାହାର ଅଛି? ସାଇକେଲର ଅଛି। ତ ଏଇଭଳିଆ ଆମେ 1, 2, 3, 4, 5 କରିକି ସଜେଇବା। ପିଲାମାନେ, ଏଇଠି ଆମେ ଗୋଟିଏ ବକେଟ୍ ବା ବାଲ୍ଟି ଦେଖୁଛନ୍ତି। ତାପରେ ଆମର କପ୍ ରହିଛି, ପ୍ଲେଟ୍ ରହିଛି, ମଗ୍ ରହିଛି, ଗ୍ଲାସ୍ ରହିଛି। ତ ଏହାକୁ ଆମେ ବଡ଼ରୁ ସାନ, ବିଗ୍ ଟୁ ସ୍ମଲ୍ ବୋଲି ସଜେଇବା। ତ ସବୁଠାରୁ ବଡ଼ କିଏ ରହିଛି? ବାଲ୍ଟି ରହିଛି, ବକେଟ୍ ରହିଛି, ତାକୁ 1 ନମ୍ବର ଦେବା। ତାପରେ ଆମର ଦେଖ ମଗ୍ ରହିଛି, ଏହାକୁ ଆମେ 2 ନମ୍ବର ଦେବା। 3 ନମ୍ବରରେ ଆମେ ଏଇଟାକୁ ଦେବା, ଜଗ୍କୁ ଦେବା 3 ନମ୍ବରରେ। 4 ନମ୍ବରରେ ଆମେ ଗ୍ଲାସ୍କୁ ଦେବା ଆଣ୍ଡ 5 ନମ୍ବରରେ ଆମେ ପ୍ଲେଟ୍କୁ ରଖିବା। ତ ଏଇଠି ଦେଖ, ଆମେ ମାନେ ବିଗ୍ ଟୁ ସ୍ମଲ୍ରେ ଅର୍ଡ଼ରରେ ଲେଖିଲେ। ନମ୍ବର 3 ପିକ୍ଚରରେ ଦେଖ, ଆମେ ଗୋଟିଏ ର୍ୟାକ୍ଟିଏ ଦେଖୁଛନ୍ତି, ଯେଉଁଥିରେ ବହି ଗୁଡ଼ାକ ରହିଛି। ତାପରେ ଗୋଟିଏ ବୁକ୍ ରହିଛି, ପେନ୍, ଜମେଟ୍ରି ବକ୍ସ, ଇରେଜର ରହିଛି। ତ ଫାର୍ଷ୍ଟ ଆମେ କାହାକୁ ଦେବା? ଫାର୍ଷ୍ଟ ଗୋଟିଏ ର୍ୟାକ୍କୁ ଦେବା। ଦେନ୍ ଆମର ବୁକ୍ ରହିଛି, ଏ ବଡ଼ ରହିଛି। ତାପରେ ରହିଲା ଆମର ଜମେଟ୍ରି ବକ୍ସ, ଦେନ୍ ଆମର ପେନ୍ ରହିଲା, 5ରେ ରହିବ ଇରେଜର। ଏଠି ଆମେ ବିଗ୍ ଟୁ ସ୍ମଲ୍ ଅର୍ଡ଼ରରେ ସଜେଇଲେ। ନମ୍ବର 4 ପିକ୍ଚର ଦେଖ, ଏଇଟା ଗୋଟିଏ କାର୍ଟ ରହିଛି, ଆମର ବୁଲକ୍ କାର୍ଟ ରହିଛି, ଗୋରୁ ଗାଡ଼ି ରହିଛି, ଟ୍ରକ୍ ହେଲା, ଅଟୋ ହେଲା, ତାପରେ ଆମର ସାଇକେଲ ରହିଲା ଆଣ୍ଡ ସିପ୍ ରହିଛି। ତ ଫାର୍ଷ୍ଟ କାହାର ସ୍ପିଡ଼ ସବୁଠାରୁ ଅଧିକ ହେବ? ଜାହାଜ ବା ଆମର ଯେଉଁ ସିପ୍ ରହିଛି, ତାର ସ୍ପିଡ଼ ସବୁଠାରୁ ବଡ଼ ରହିଛି। ତାପରେ ଆସିବ ଆମର ଟ୍ରକ୍ର ସ୍ପିଡ଼, ଟ୍ରକ୍ ପରେ ଆସିବ ଅଟୋର ସ୍ପିଡ଼, ଦେନ୍ ଆମର ସାଇକେଲର ସ୍ପିଡ଼, ତାପରେ ଲାଷ୍ଟରେ ରହିବ ବଳଦ ଗାଡ଼ି ବା କାର୍ଟର ସ୍ପିଡ଼। ତ ଏଇଭଳି ଭାବରେ ଆମେ ଅର୍ଡ଼ରଲି ସଜେଇବା।